ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ ସ୍ଥାୟୀ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦେଇଛନ୍ତି। ଆଜି ମଧ୍ୟ ଶ୍ରୀଯୁକ୍ତ ଦାସ ଆଜି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ନେଇଛନ୍ତି। ଆସିବା ପରେ, ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି। ସାର୍, ଆମେ ଓଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଗକୁ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା, ସବୁ ଶୃଙ୍ଖଳିତରେ ହେଉ, ଆପଣଙ୍କର ବି ଉଦ୍ୟମ ଜାରି ରହୁ। ତେବେ ଆଜି ଯେହେତୁ ପ୍ରଥମ କରି କାର୍ଯ୍ୟରେ ଯୋଗଦାନ କଲେ, ଯେହେତୁ ଶ୍ରୀମନ୍ଦିରର ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କର ଯାତ୍ରା ଆପଣଙ୍କ ପାଇଁକା ଗୋଟେ ଗୁରୁ ଦାୟିତ୍ୱ ରହିବ।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, ଆପଣଙ୍କ କଥାରେ ଠିକ୍ କଥା, ଏଇଟା ଗୁରୁ ଦାୟିତ୍ୱ ରହିବ। ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଅନେଇ ରହିଥାନ୍ତି ଦେବାଦେବୀଙ୍କଠୁ ଆରମ୍ଭ କରି ଅନେକ ଭକ୍ତଜନ, ଓଡ଼ିଶାର 4 କୋଟି ଜନତା, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କର ଦୃଷ୍ଟି ରହିଥାଏ ବର୍ଷରେ ଥରେ ରଥଯାତ୍ରା କେମିତି ଭଲରେ ହେବ। ତେଣୁ ଆମର ପ୍ରାଥମିକତା ରହିବ ସେ ରଥଯାତ୍ରାକୁ କେମିତି ସଂଗଠିତ ଭାବରେ କରିବା ପାଇଁ। ସେଥିପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ଯେଉଁ ସମୟ ସାରଣୀ କରାଯାଇଛି, ସେଇଟାକୁ କେମିତି ଫଲୋ କରାଯାଇପାରିବ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସୁରୁଖୁରୁରେ ଏଠି ଦର୍ଶନ କରି ଏବଂ ଗୋଟେ ଭଲ ସୁଖଦ ଅନୁଭୂତି ନେଇକରି ଫେରିବେ, ସେଥିପାଇଁ ଆମେ ପ୍ରୟାସ ନିଶ୍ଚିତ ଭାବରେ କରିବୁ। ଏବଂ ମୋଟାମୋଟି ଭାବରେ ଆମର ଯାହା ଅନୁଭୂତି ଅଭିଜ୍ଞତା ରହିଛି, ସମସ୍ତଙ୍କ ସହଯୋଗ ମିଳିଲେ କାମଟି ଭଲରେ ହେଇପାରେ। ତେଣୁ ସେଇ ସହଯୋଗଟି ସମସ୍ତଙ୍କର ଲୋଡ଼ିବା ପାଇଁ ଆମେ ପ୍ରଥମରୁ ହିଁ ପ୍ରୟାସ କରିବୁ।
ଆପଣ ଜାଣିଛନ୍ତି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କାର୍ଯ୍ୟ ସେ ସମ୍ପର୍କରେ ମଧ୍ୟ ବେଶ ଆପଣ ଅବଗତ ଅଛନ୍ତି। ତା ସହିତ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ବି ମଧ୍ୟ ଜୋରସୋରରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି ଏବଂ ତା ଭିତରେ ଯେହେତୁ ମେ ମାସ 15 ତାରିଖ ଭିତରେ ଡେଡ଼ଲାଇନ୍ ରହିଛି, ଆଶା କରାଯାଉଛି ଯେ ମେ 15 ଭିତରେ ସାରିବା ପାଇଁକା ପ୍ରଶାସନିକ ସ୍ତରରେ କୁହାଯାଉଛି। ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ଆପଣ କିଛି ଫିଡ଼ବ୍ୟାକ୍ ପାଇଛନ୍ତି କି?
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ରିଭ୍ୟୁ କରିପାରି ନାହିଁ, ସମୟ ହେଇନାହିଁ। ମୁଁ ଆଜି ଆସିକି ଯୋଗ ଦେଲି ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲି ଏବଂ ମ୍ୟାନେଜମେଣ୍ଟ କମିଟିର କିଛି ସଦସ୍ୟଙ୍କ ସହିତ ଆଜି ପ୍ରଥମ ଭାବରେ ଦେଖା ହେଇଛି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କଲା ପରେ ତାର ସେଡ୍ୟୁଲ୍ ଅନୁଯାୟୀ କେତେ କାମ ପ୍ରୋଗ୍ରେସ୍ କରିଛି, ମୁଁ ଯାହା ଦେଖୁଛି ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ କାମ ପ୍ରୋଗ୍ରେସ୍ କରିଛି। ଆଉ ଅଳ୍ପ ଯାହା ଅଛି ତାକୁ କେମିତି ନିର୍ଦ୍ଧାରିତ ସମୟ ଭିତରେ ସାରିବା ପାଇଁ ଆମେ ଆମର କାର୍ଯ୍ୟ ପନ୍ଥା ଅବଲମ୍ବନ କରିବୁ, ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର ତାକୁ ସାରିବା ପାଇଁ ଚେଷ୍ଟା କରିବୁ। ଆମର ପ୍ରାଥମିକତା ରହିବ ଯେ ଯେଉଁମାନେ ଭକ୍ତ ଆସିବେ ଏଥର, ଯେହେତୁ ବିପୁଳ ଜନସମାଗମ ହେବ, 2 ବର୍ଷର କୋଭିଡ଼ ପରେ ବହୁ ସଂଖ୍ୟାରେ ଲୋକ ଏଥର ଯୋଗ ଦେବେ, ସେମାନେ ଆସିଲା ବେଳକୁ ସବୁ ଜିନିଷ ସୁସଂଗଠିତ ଭାବରେ ଯେମିତି ପ୍ରସ୍ତୁତ ହେଇକି ଥିବ।
ନିଶ୍ଚିତ ଆମେ କହିପାରିବା, ଯେହେତୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ ପ୍ରଶାସକ ଏବେ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରିବା ପାଇଁ ତାଙ୍କ ପାଇଁ ଅନେକ ମଧ୍ୟ ଗୁରୁ ଦାୟିତ୍ୱ ଚ୍ୟାଲେଞ୍ଜ ରହିଛି। ତେବେ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ, ଭକ୍ତ ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହି ମହାପ୍ରଭୁଙ୍କର ଯାତ୍ରାକୁ ଉପଭୋଗ କରିପାରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ, ସେ ନେଇ ପ୍ରାଥମିକତା ଦେବେ ବୋଲିକା ଶ୍ରୀମନ୍ଦିର ସ୍ଥାୟୀ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପୁରୀ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।